Everyone, welcome to my YouTube channel. ଦେଖ, ଆଜି ଆମେ କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଓଡ଼ିଆ ମିଡ଼ିୟମର ଅନୁଶୀଳନୀ 3ର ଇ। ଠିକ୍ ଅଛି। ଦେଖ, ପ୍ରଥମ କୋଶ୍ଚିନ୍ଟି ହେଉଛି ଭାଜକ is equal 2x plus 1, ଭାଗଶେଷ is equal 0 ଓ ଭାଗଫଳ is equal 3x ଦେଇଛି। ତ ହେଲେ ଭାଜ୍ୟ କେତେ ପଚାରିଛି। ଏଇଠି ବ୍ରାକେଟ୍ ଭିତରେ ସେ ଅପସନ୍ ଗୁଡ଼ିକୁ ଦେଇଛି, ଆମେ ସେଥିରୁ ବାଛିକି ଏଠି ଶୂନ୍ୟ ସ୍ଥାନକୁ ପୂରଣ କରିବା। ଠିକ୍ ଅଛି। ତ ପ୍ରଶ୍ନଟି ହେଉଛି ଯେ ପ୍ରଥମ ଯେଉଁ ସୂତ୍ରଟି, ଯେଉଁ ପ୍ରଶ୍ନଟି ପଚାରିଛି, ସେଟା ହେଉଛି ଭାଜ୍ୟ କେତେ ପଚାରିଛି। ଆଉ ଭାଜ୍ୟ is equal to ଆମେ ଆଗରୁ ଜାଣିଛେ, ସୂତ୍ର ହେଉଛି ଭାଜକ ଇଣ୍ଟୁ ଭାଗଫଳ ମିଶାଣ ଭାଗଶେଷ। ତ ଭାଜକ ଆମର ଦେଇଦେଇଛି ଏଇଠି। ଚାଲ, ଭାଜକ ଜାଗାରେ ଭାଜକକୁ ପକାଇଦେବା। ତାପରେ ଭାଗଫଳ ଦେଇଛି, ଇଣ୍ଟୁ ଭାଗଫଳ ମାନେ 3x ଦେଇଛି, ତାପରେ ଯୁକ୍ତ ଭାଗଶେଷ ମାନେ 0। ଠିକ୍ ଅଛି। ଏବେ ଆମେ ଆନ୍ସର ଜାଣିବା। 3xକୁ 2x plus 1 ଦ୍ୱାରା ଗୁଣିବା ତ କ'ଣ ଆସିବ? 3x ଗୁଣନ 2x, ତାପରେ ମିଶାଣ ଅଛି, ମିଶାଣ 3x ଗୁଣନ 1। ଠିକ୍ ଅଛି। ତାପରେ ଶୂନ ଶୂନ ସହିତ ମିଶିଲେ କେତେ ହେବ? ସେଇ ସଂଖ୍ୟା ହିଁ ଆସିବ, ତାର କିଛି ଭ୍ୟାଲ୍ୟୁ ନାହିଁ, ଆକୁ ଆଉ ପକାଇବା ଦରକାର ନାହିଁ। ତାପରେ ନେକ୍ସଟ କେତେ ଆସିଲା? 3 ଦୁଗୁଣେ 6, x into x x square। ଏଠି 3 ଏକ 3 ଇଣ୍ଟୁ ଏକ୍ସ 3x, ତ 3x ଗୁଣନ 1 is equal to 3x। ତ ଆସିଲା ଆମର କେତେ? 6x square plus 3x ହେଉଛି ତାର ଉତ୍ତର। ଏଇଠି ଦେଇଛି ଅପସନ୍ରେ 6x square plus 3x, ଏଇଠି ଉତ୍ତର ଦେଇଛି। ଆମେ ଏଠି ଫିଲ୍ଅପ୍ କରିଦେବା 6x square plus 3x। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ଏବେ ଦେଖିବା, ଚାଲ ବିଟ୍ ନମ୍ବର 2ଟି କରିବା। ପ୍ରଶ୍ନଟି ଦେଇଛି 3x square, ଭାଜ୍ୟ is equal 3x square, ଭାଗଶେଷ is equal 0 ଓ ଭାଗଫଳ 3x। ହେଲେ ଭାଜକ କେତେ ପଚାରିଛି ଏଇଠି। ଠିକ୍ ଅଛି। ହେଲେ ଭାଜକ is equal ସୂତ୍ର କ'ଣ ନା ଭାଜ୍ୟ ମାଇନସ୍ ଭାଗଶେଷ ହରଣ ଏଠି ଭାଗଫଳ। ଠିକ୍ ଅଛି, ହରଣ ଭାଗଫଳ। ତ ନେଇଯିବା ଆମେ ଭାଜ୍ୟ ଫେଡ଼ାଣ ଭାଗଶେଷ। ଭାଜ୍ୟ କେତେ ଦେଇଛି ଆମର? 3x square minus ଭାଗଶେଷ କେତେ ଦେଇଛି? 0, ହରଣ ଭାଗଫଳ ଯେଉଁ ଦେଇଛି 3x। ଠିକ୍ ଅଛି। ତ ଏଇଠି ଏବେ ଆମେ କରିବା 3x square ଯଦି ଆମେ 0 ମାଇନସ୍ କଲେ ତ ଆମର କ'ଣ ଆସୁଛି? 3x square ହିଁ ଆସୁଛି, ହରଣ 3x। ଏ ଦୁଇଟାକୁ ଏବେ ଆମେ ହରିବା, ଭାଗ କରିବା କେମିତି? 3x square divided by 3x। ଠିକ୍ ଅଛି। ଦେଖ, ଇଏ ଗୋଟିଏ ଏକ୍ସ ଅଛି, ଏଠି ଦୁଇଟି ଏକ୍ସ ଅଛି। ତ ଗୋଟିଏ ଏକ୍ସକୁ ଗୋଟିଏ ଏକ୍ସ କଟିଗଲା, ରହିଲା ଗୋଟିଏ ଏକ୍ସ। 3 1 3, 3 1 3 କଟିଗଲା, ରହିଲା ଆନ୍ସର୍ ଆସିଲା ଖାଲି ଏକ୍ସ। ତ is equal to X. ଦେଖ, ଏ ବନ୍ଧନୀ ଭିତରେ ଆନ୍ସର୍ ଦେଇଛି, ଏକ୍ସ ଦେଇଛି, ତ ଆକୁ ଆମେ ଏଇଠି ଶୂନ୍ୟସ୍ଥାନ ପୂରଣ କରିଦେବା ଏକ୍ସ ବୋଲି। ଠିକ୍ ଅଛି। ଠିକ୍ ସେହିପରି କରିବା ବିଟ୍ ନମ୍ବର 3ଟି। ଚାଲ ଦେଖିବା ପ୍ରଶ୍ନଟି। ବିଟ୍ ନମ୍ବର 3ର ପ୍ରଶ୍ନଟି ଦେଖିବା। 6x cube plus 4x plus 1 ହେଉଛି ଆମର ଭାଜ୍ୟ, ଆଉ ଭାଗଶେଷ ହେଉଛି 1 ଓ ଭାଜକ ହେଉଛି 2x। ହେଲେ ଭାଗଫଳ କେତେ ଦେଇଛି? ଭାଗଫଳର ସୂତ୍ର ହେଉଛି ଭାଜ୍ୟ ମାଇନସ୍ ଭାଗଶେଷ ହରଣ ଭାଜକ। ତାକୁ ଆମେ ଏଇ ଅନୁସାରେ ପକାଇଦେବା। ଭାଜ୍ୟଟି କେତେ ଦେଇଛି? ଏତିକି ପକାଇଦେବା, 6x cube plus 4x plus 1। ଆକୁ ଆମେ କାହା କ'ଣ କରିବା ନା ଫେଡ଼ିବା, ମାଇନସ୍ କରିବା କାହା ସହିତ ନା ଭାଗଶେଷ ହେଉଛି 1। ତାପରେ ଆମେ ହରଣ କରିବା କ'ଣ ସେଇଟା? ଭାଜକ। ଭାଜକଟା କେତେ ଦେଇଛି? 2x। ଠିକ୍ ଅଛି, ହେଲା। ତ ୟାକୁ ଆମେ ଫାଷ୍ଟ ସରଳୀକରଣ କରିଦେବା। ଏମିତି ଦେଖ ଲେଖିବା, 6x cube plus 4x plus 1, ବନ୍ଧନୀ ଉଠେଇଦେଲେ ମାଇନସ୍ 1 ହେଇଗଲା, ଇଏ ହରଣ 2x ହେଲା। ଦେଖ, plus 1 minus 1 cancel ହେଇଗଲା, ଆସିଲା କ'ଣ ଆମର? 6x cube plus 4x ହେଲା, ହରଣ 2x, ହରଣ 2x। ଆକୁ ଆମେ କେମିତି ଲେଖିବା? ଏମିତି କରିବା, 6x cube ହରଣ 2x plus 4x ହରଣ 2x। ଠିକ୍ ଅଛି। ଏବେ କ'ଣ କରିବା ଆମେ? ଦେଖ, ହରିବା। ଏଠି ତିନିଟା ଏକ୍ସ କ୍ୟୁ ଅଛି, ଏଇଠି ଗୋଟିଏ ଏକ୍ସ ଅଛି, ବୁଝିଲା? ଗୋଟେ ଏକ୍ସକୁ ଏ ତିନିଟାରୁ ଗଲେ କ'ଣ ଆସିବ? ଏଠି କଟିଲେ ଆଉ ଦୁଇଟି ଏକ୍ସ ଆସିବ ଏଇଠି। ଦେଖ, 2 1 2, 2 ତିରିକି 6 ଆସିଲା। ସେମିତି ଏକ୍ସକୁ ଏକ୍ସରେ କଟିଗଲା, 2 1 2, 2 ଦୁଗୁଣେ 4। ତ ଏଇଠି ରହିଲା କ'ଣ ଉପରେ? 3x square ଆସିଲା ଆମର, 3x square plus 2। ଦେଖ, ବନ୍ଧନୀ ଭିତରେ ଏ ଅପସନ୍ଟି ରହିଛି 3x square plus 2। ଆମେ ଏଠି ଫିଲ୍ଅପ୍ କରିଦେବା 3x square plus 2। ଚାଲ, ବିଟ୍ ନମ୍ବର 4ଟି କ'ଣ ଦେଇଛି?
ନା ଭାଜକ ଦେଇଛି 2x square, ଭାଜ୍ୟ ଦେଇଛି 8x4 plus 6x square plus 1, ଭାଗଫଳ ଦେଇଛି 4x square plus 3 ହେଲେ ଭାଗଶେଷ କେତେ କହିଛି। ହେଲେ ଭାଗଶେଷ is equal to ଆମେ ସୂତ୍ର ପକାଇ ଦେଇଛି ମୁଁ, ଭାଜ୍ୟ ମାଇନସ୍ ଭାଜକ ଗୁଣନ ଭାଗଫଳ। ଭାଜ୍ୟଟି କେତେ ଦେଇଛି? 8x4 plus 6x square plus 1। ତାପରେ ଭାଜକ କେତେ ଦେଇଛି? ଭାଜକ ହେଉଛି 2x square, ତ 2x square ଏଠି ଭାଗଫଳ ତା ସହିତ ଗୁଣିବା, ଭାଗଫଳ ଦେଇଛି 4x square plus 3। ବୁଝିପାରିଲ ପିଲାମାନେ? ଏମିତି ଆମେ ସଜେଇକି ପକେଇଦେବା। ଏବେ ଦେଖ 8x4 plus 6x square, ଭୁଲ କହିଲି, ଏଇଠି ଦେଖ ଏଇଠି ଚିହ୍ନଟା ମୁଁ ଛାଡ଼ିଦେଲି, ଭାଜ୍ୟ ମାଇନସ୍ ଭାଜକ ଦେଇଛି, ଏଠି ଭାଜ୍ୟ ଜାଗାରେ ଏଠି ମାଇନସ୍ଟି ଆମେ ପକେଇନି, ଏଠି ମାଇନସ୍ ପକେଇଲି, ଠିକ୍ ଅଛି। 6x square plus 1, ଦେଖ ମାଇନସ୍, ଠିକ୍ ଅଛି। ଏବେ କ'ଣ କରିବା? 2x ସ୍କୋୟାରକୁ 4x square ସହିତ ଗୁଣିବା, କେତେ ଆସିଲା? 8x4। ଏବେ 2x square plus 3 ସହିତ ଗୁଣିବା, ଆସିଲା 6x square, ଠିକ୍ ଅଛି। ଏବେ ଏଇଟାରୁ ଏଇଟାକୁ ଫେଡ଼ିବା, ଠିକ୍ ଅଛି। 6x square plus 1, ଦେଖ ମାଇନସ୍ ଚିହ୍ନ ଏ ଭିତରେ ଗୁଣିକି ପଡ଼ିବ। ଏବେ minus plus minus 8x4 minus plus minus 6x square, ଠିକ୍ ଅଛି। ଆସିଗଲା, ବନ୍ଧନୀ ଖୋଲିଦେଲୁ କି ଗୁଣିକି ପକେଇଦେଲେ। ଏବେ ଦେଖିବା କ'ଣ କଟୁଛି। ପ୍ଲସ୍ 8x ଫୋର୍ରେ ମାଇନସ୍ 8x4 କଟୁଛି, ଠିକ୍ ଅଛି। ଏ ଦେଖ ମାଇନସ୍ 6x square, ଏଠି ପ୍ଲସ୍ 6x କଟୁଛି, ଆସିଲା ଆନ୍ସର୍ ଆମର 1। ବୁଝିପାରିଲ? ଏବେ ଆମର ଭାଗଶେଷ ହେଉଛି 1, ଅପସନ୍ରେ ଦେଇଛି 1, ଠିକ୍ ଅଛି। ଏମିତି କରିବା ବିଟ୍ ନମ୍ବର 4ଟି। ନେକ୍ସଟ ଦେଖିବା ବିଟ୍ ନମ୍ବର 5 6ଟା ଦେଇଛି ଯେ ଭାଜକ 4x, ଭାଗଫଳ 3x plus 2, ଭାଗଶେଷ 2 ହେଲେ ଭାଜ୍ୟ କେତେ? ଭାଜ୍ୟ is equal ଆମର ସୂତ୍ର ମୁଁ ପ୍ରଥମରୁ କହିଥିଲି, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଭାଜକ ଆମର କେତେ ଦେଇଛି ଏଠି? ଭାଜକ ଦେଇଛି ଆମର 4x, ଗୁଣନ ଭାଗଫଳ କେତେ ଦେଇଛି? ଭାଗଫଳ ଦେଇଛି 3x plus 2, ଠିକ୍ ଅଛି। ତାପରେ ଦେଇଛି ଭାଗଶେଷ, ଭାଗଶେଷ କେତେ ଦେଇଛି? 2 ହେଲା। ଏବେ ଆମେ ଆକୁ କ'ଣ କରିବା? 4xକୁ 3x plus 2 ସହିତ ଗୁଣିଦେବା, ଗୁଣି 4 ତିରିକି 12, x into x x square plus plus 4x into 2 କଲେ କେତେ ଆସିଲା? 8x, ଇଏ ଆସିଲା ପ୍ଲସ୍ 2। ଦେଖ ଏମାନେ କିଏ କାହା ସହିତ ମିଶିବେନି, କାରଣ ଏ ଦୁଇ ଜଣ ସବୁ ଘାତ ଅନୁସାରେ ସାନ ବଡ଼ ହେଇକି ଅଛନ୍ତି, କିଏ ବି ସେମ୍ ଘାତ ନାହାନ୍ତି। ତ ଏହାର ଆନ୍ସର୍ ଆସିଲା ବା 12x square plus 8x plus 2, ଯେଉଁଟାକି ଏଇଠି ତୁମର ଦେଇଛି ଅପସନ୍ରେ। ଲେଖିଦେବା ଆମେ 12x square plus 8x plus 2, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ। ଏବେ ଆମେ ଦେଖିବା ବିଟ୍ ନମ୍ବର 1, 2ର 1ଟା ଦେଖିବା। ପ୍ରଶ୍ନ ଦେଇଛି ଭାଗଫଳ ନିର୍ଣ୍ଣୟ କର ଦେଇଛି। ପ୍ରଶ୍ନଟି ହେଉଛି ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28କୁ ଏକ୍ସ ମାଇନସ୍ 4 ଦ୍ୱାରା ଆମେ ଭାଗ କରିବା। ଚାଲ ଆମେ ଲେଖିବା ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28, ଠିକ୍ ଅଛି। ଆକୁ ଆମେ ଏକ୍ସ ମାଇନସ୍ 4 ଦ୍ୱାରା ଆମେ ଭାଗ କରିବା। ଦେଖ ଏବେ କ'ଣ କରିବା, ଏଇଟା ପ୍ରଥମରେ ଆମର ଏକ୍ସ ସ୍କୋୟାର ଅଛି, ତ ଆମେ ଏଇ ଯେଉଁ ଫାଷ୍ଟ ଯେଉଁ ଏକ୍ସ ଅଛି, ଏକ୍ସକୁ ଆମେ ଏମିତି କାହା ସହିତ ଗୁଣିଲେ ଏଇଠି ଏକ୍ସ ସ୍କୋୟାର ଆସିବ? ଆମେ ଜାଣିଛେ ଗୋଟେ ଏକ୍ସକୁ ଯଦି ଆଉ ଗୋଟେ ଏକ୍ସ ସହିତ ଗୁଣିଲେ ଆମର ଏକ୍ସ ସ୍କୋୟାର ଆସେ, ଠିକ୍ ଅଛି। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଆସିଲା। ତାପରେ ଆଉ ଗୋଟେ ମାଇନସ୍ 4 ବି ଅଛି, ତାକୁ ବି ଆମେ ଗୁଣିବାକୁ ପଡ଼ିବ, କାରଣ ଏଇଟା ଦୁଇଟି ପଦ ଅଛି ଏଇଠି। ତ ଏକ୍ସ ଏଠି ଦେଖ ପ୍ଲସ୍ ଏକ୍ସ ଅଛି, ପ୍ଲସ୍କୁ ମାଇନସ୍ରେ ଗୁଣିଲେ minus x into 4 4x, ଠିକ୍ ଅଛି। ଆକୁ ଏବେ ଆମେ ମାଇନସ୍ କରିଦେବା। ଆମେ ଯେମିତି ହରଣରେ ଯେମିତି ହରଣ କଲାବେଳକୁ ଯେମିତି ମାଇନସ୍ କରୁଛେ ଠିକ୍ ସେହିପରି। ତ ଏଇ ଏକ୍ସ ସ୍କୋୟାରକୁ ଏକ୍ସରେ ଏକ୍ସ ସ୍କୋୟାରକୁ ମାଇନସ୍ କରିବା, ଠିକ୍ ଅଛି। ତ ଏଠି ମାଇନସ୍ ଫେଡ଼ାଣ ଚିହ୍ନ ପଡ଼ିଲା, ଠିକ୍ ଅଛି। ତ ପ୍ଲସ୍ ଏକ୍ସ ସ୍କୋୟାର, ଇଏ ଦେଖ ମାଇନସ୍ ଏକ୍ସ ସ୍କୋୟାର, ତ ଇଏ ଆସିଲା ଆମର କ୍ୟାନସେଲ୍ ହେଇଗଲା। ଏଇଠି ଦେଖ ମାଇନସ୍ ଚିହ୍ନ ଅଛି, ଆକୁ ଆମେ ପ୍ଲସ୍ରେ ପରିଣତ ହେଇଯିବ, ବିପରୀତ ଚିହ୍ନକୁ ଆସିଯିବ। କାରଣ ଆମେ ଦେଖ 11 ଏକ୍ସକୁ ଆମେ 4 ଏକ୍ସ ଦ୍ୱାରା ଫେଡ଼ିବା, ଯଦି ଆମେ ଫେଡ଼ିବା, ଯଦି ଏଠି ମାଇନସ୍ ଅଛି, ଆଉ ଥରେ ଯଦି ଏଠି ମାଇନସ୍ କରିବା ତ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ଆସିଯିବ ନା ନାହିଁ? ତ ସେଥିପାଇଁ ଆମେ ପ୍ଲସ୍ ପକାଇଦେଲେ, ଠିକ୍ ଅଛି। ତ ମାଇନସ୍ 11 ଏକ୍ସକୁ ପ୍ଲସ୍ 4 ଏକ୍ସକୁ ଏବେ ଆମେ ମାଇନସ୍ କରିବା, ତ କେତେ ଆସିବ ନା ମାଇନସ୍ 7 ଏକ୍ସ, କାରଣ 11ଟା ହେଉଛି ମାଇନସ୍, ଯେଉଁଟାକି ଋଣାତ୍ମକ ସଂଖ୍ୟା, 4ଟା ଏକ୍ସ ହେଉଛି ଧନାତ୍ମକ। ତ ଏଠି ଆମେ ଯେତେବେଳେ ମାଇନସ୍ କଲେ ତ ଆମର ଋଣାତ୍ମକ ସଂଖ୍ୟା ଆସିଲା। ତାପରେ ପ୍ଲସ୍ ଏଠି ଆସିଲା 28 ତଳକୁ। ନେକ୍ସଟ ଆମେ ଦେଖ ଏଇଟା ମାଇନସ୍ ଅଛି, କିନ୍ତୁ ଏଇଠି ଆମର ପ୍ଲସ୍ ସଂଖ୍ୟା ଅଛି। ପ୍ଲସ୍ ସଂଖ୍ୟା ସହିତ ଯଦି ଆମେ ମାଇନସ୍ ସଂଖ୍ୟାରେ ଗୁଣିଲେ ତେବେ ଆମର ମାଇନସ୍ ଆସିବ। ଏକ୍ସକୁ ଯଦି ଆମେ ଆଉ 7 ଦ୍ୱାରା ଗୁଣିବା, 7 ଇଣ୍ଟୁ ଏକ୍ସ 7 ଏକ୍ସ ଆସିଲା। ମାଇନସ୍କୁ ଯଦି ମାଇନସ୍ରେ ଗୁଣିଲେ ପ୍ଲସ୍ ଆସିଲା, 7 ଚଉକୁ 28।
ତ ଇଏ ଆମର ଏବେ ଚିହ୍ନର ବିପରୀତ ଚିହ୍ନ ହେଇଯିବ, ଚେଞ୍ଜ ହେଇଯିବ। ଇଏ ବି ଆସିଲା ପ୍ଲସ୍ ହେଇଯିବ, ଇଏ ଆମର ମାଇନସ୍ ହେଇଯିବ, କାରଣ ପ୍ଲସ୍ ଅଛି ମାଇନସ୍ ହେଇଯିବ। ଠିକ୍ ଅଛି। ତ ପ୍ଲସ୍ ମାଇନସ୍ ସବୁ କ୍ୟାନସେଲ୍ ହେଇଗଲା, ଆସିଲା ଆମର 0। ତ ଭାଗଫଳ ଆସିଲା ଆମର, ଅତଏବ ଲେଖିବ ତମେ ଭାଗଫଳ ନିର୍ଣ୍ଣୟ କର କହିଛି, ଭାଗଫଳ is equal to x minus 7। ବୁଝିପାରିଲ? ତାପରେ ଦେଖିବା ବିଟ୍ ନମ୍ବର 2ଟି। ପ୍ରଶ୍ନଟି କ'ଣ ଦେଇଛି ନା ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28କୁ ଆମେ ହରିବା କାହା ସହିତ ନା ଏକ୍ସ ମାଇନସ୍ 4 ସହିତ ହରିବା, ଏକ୍ସ ମାଇନସ୍ 4। ଠିକ୍ ଅଛି, ଚାଲ କରିବା। ସରି, ଭୁଲ କହିଲି, ଏକ୍ସ ମାଇନସ୍ 4 ସହିତ ନା, ଏକ୍ସ ମାଇନସ୍ 7 ସହିତ। ଠିକ୍ ଅଛି, ଏକ୍ସ ମାଇନସ୍ 7 ସହିତ ଆମେ ହରିବା। ତ ଏକ୍ସକୁ ଆମେ ଯଦି ଏକ୍ସରେ ଗୁଣିଲେ x square plus minus minus x into 7 7 x। ଠିକ୍ ଅଛି। ତ ଏବେ ଆମେ ଫେଡ଼ାଣ କରିଦେବା। ପ୍ଲସ୍ ସଂଖ୍ୟା ଅଛି ତ ମାଇନସ୍ରେ ପରିଣତ ହେଇଯିବ, ମାଇନସ୍ ଅଛି ଯେତେବେଳେ ପ୍ଲସ୍ରେ ପରିଣତ ହେଇଯିବ। Plus x square minus x cancel ହେଇଗଲା। ମାଇନସ୍ 11 ଏକ୍ସରୁ ପ୍ଲସ୍ 7 ଏକ୍ସ ଯଦି ଆମେ ମାଇନସ୍ କରିଦେବା ତେବେ କ'ଣ ଆସିବ ଆମର? ମାଇନସ୍ 4 ଏକ୍ସ, ତଳକୁ ଓହ୍ଲେଇଯିବ 28। ଏବେ ମାଇନସ୍ ସଂଖ୍ୟା ଆସିବାର ଅଛି, ତ ପ୍ଲସ୍ ସଂଖ୍ୟା ସହିତ ଆମେ ମାଇନସ୍ ଯଦି ଗୁଣିବା ତେବେ ଆସିବ ଆମର ମାଇନସ୍। ଏକ୍ସକୁ ଯଦି ଆମେ 4 ସହିତ ଗୁଣିବା ତେବେ ଆସିବ ଆମର ଏଠି 4 ଏକ୍ସ। ତ ମାଇନସ୍ ମାଇନସ୍ ପ୍ଲସ୍, 7 ଚଉକୁ ଆସିଲା 28। ଇଏ ଚିହ୍ନ ଚେଞ୍ଜ ହେଇଯିବ, ଇଏ ପ୍ଲସ୍ ଆସିଯିବ, ଇଏ ଆମର ମାଇନସ୍ ଆସିଯିବ, ତ କ୍ୟାନସେଲ୍ ସବୁ ଆସିଗଲା। ତ ଭାଗଫଳ କ'ଣ ଆସିଲା? ଏକ୍ସ ମାଇନସ୍ 4। ଅତଏବ ଭାଗଫଳ is equal to x minus 4। ବୁଝିପାରିଲ? ଚାଲ ଦେଖିବା ବିଟ୍ ନମ୍ବର 3ଟି। ଏବେ 3 ନମ୍ବର ବିଟ୍ରେ ଦେଇଛି x square plus 8 x plus 15କୁ X plus 3 ସହିତ ଆମେ ହରିବା। ଦେଖ, ଏକ୍ସକୁ ଆମେ କାହା ସହିତ ଗୁଣିଲେ ଏକ୍ସ ସ୍କୋୟାର ଆସିବ? ଆଗରୁ କହିଲି, ଏକ୍ସକୁ ଏକ୍ସ ସହିତ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ପ୍ଲସ୍ 3 ସହିତ ବି ଗୁଣିବ ପ୍ଲସ୍ 3 ଏକ୍ସ ଆସିଲା। ଚିହ୍ନ ଚେଞ୍ଜ କରିଦେବା, ମାଇନସ୍, ଇଏ ବି ଆସିଲା ମାଇନସ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍। ଇଏ ଦେଖ, 8 ଏକ୍ସରୁ 3 ଏକ୍ସ ମାଇନସ୍ ଗଲେ ଆସିବ ଆମର 5 ଏକ୍ସ, ଓହ୍ଲେଇଲା ତଳକୁ 15। ଠିକ୍ ଅଛି। ଏବେ ଆମେ 5 ଏକ୍ସ ଆଣିବାର ଅଛି। ଦେଖ, ପ୍ଲସ୍କୁ ଆମେ ଯଦି ପ୍ଲସ୍ ସଂଖ୍ୟା ସହିତ ଗୁଣିଲେ ପ୍ଲସ୍ ଆସିବ, ଏକ୍ସକୁ ଆମେ ଯଦି 5 ସହିତ ଗୁଣିବା ତ ଆମର ଆସିବ 5 x। 5 into 3 15 ଆସିଲା, 15 ଆସିଗଲା। ଚିହ୍ନ ଚେଞ୍ଜ ହେଇଯିବ, କଟିଗଲା ସବୁକିଛି, plus minus plus minus cancel ହେଇଗଲା। ତ ଅତଏବ ଭାଗଫଳ is equal to x plus 5। ଠିକ୍ ଅଛି। ନେକ୍ସଟ ବିଟ୍ ନମ୍ବର 4 ଦେଖିବା। ବିଟ୍ ନମ୍ବର 4ରେ କ'ଣ ଦେଇଛି? ଏକ୍ସ ସ୍କୋୟାର ମାଇନସ୍ 1କୁ ହରିବା ଆମେ କାହା ସହିତ ନା ଏକ୍ସ ପ୍ଲସ୍ 1 ସହିତ। ଦେଖ, ଏକ୍ସକୁ ଆମେ ଯଦି ଏକ୍ସ ସହିତ ଗୁଣିବା ଆମର ଆସିବ x square plus x into 1 plus x। ଏବେ ଆମର ଚିହ୍ନ ଚେଞ୍ଜ ହେଇଯିବ, ଇଏ ଆସିଲା ମାଇନସ୍, ଇଏ ବି ଆସିଲା ମାଇନସ୍, ପ୍ଲସ୍ ମାଇନସ୍ ଏଠି କ୍ୟାନସେଲ୍ ହେଇଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର। ଇଏ ରହିଲା। ଦେଖ, ମାଇନସ୍ ଏକ୍ସକୁ ଏଠି କିଏ ନାହିଁ, ତ ମାଇନସ୍ ଏକ୍ସ ସେମିତି ହିଁ ତଳକୁ ଓହ୍ଲେଇଯିବ। ଏଇଠି ଉପରେ ମାଇନସ୍ 1 ଅଛି, ମାଇନସ୍ 1 ଓହ୍ଲେଇଗଲା। ଏବେ ମାଇନସ୍ ଏକ୍ସ ଆଣିବାର ଅଛି, ତ ପ୍ଲସ୍ ଏକ୍ସ ସହିତ ଆମେ ଯଦି ମାଇନସ୍କୁ 1କୁ ଯଦି ଗୁଣିବା, plus minus minus, x into 1 x, minus plus minus, 1 into 1 1। ତ ଆସିଲା, ଆମେ ଏବେ ଚିହ୍ନ ଚେଞ୍ଜ କରିଦେବା, ଇଏ ଆସିବ ପ୍ଲସ୍, ଇଏ ବି ଆସିବ plus, plus x minus x cancel ହେଇଗଲା। ଇଏ ଦେଖ, ମାଇନସ୍ 1, ଇଏ ପ୍ଲସ୍ 1, ଇଏ ବି କ୍ୟାନସେଲ୍ ହେଇଗଲା। ତ ଆସିଲା ଆମର 0। ତ ଆସିଲା ଆମର ଭାଗଫଳ କେତେ ଆସିଲା? ଭାଗଫଳ is equal to x minus 1। ଠିକ୍ ଅଛି। ଠିକ୍ ସେହିପରି ନେକ୍ସଟ ପ୍ରଶ୍ନରେ 5 ନମ୍ବରଟା କ'ଣ ଦେଇଛି ନା ଏକ୍ସ କ୍ୟୁବ୍ ପ୍ଲସ୍ 1କୁ ଆମେ କାହା ସହିତ ହରିବା ନା ଏକ୍ସ ପ୍ଲସ୍ 1 ସହିତ ହରିବା। କ'ଣ ଆସିବ? ଏକ୍ସ କ୍ୟୁବ୍ ଦେଇଛି, ମାନେ ଏକ୍ସକୁ ଯଦି ଆମେ ଏକ୍ସ ସ୍କୋୟାର ସହିତ ଗୁଣିବା ଆମର ଆସିବ ଏକ୍ସ କ୍ୟୁବ୍। ତ ଏକ୍ସ ସ୍କୋୟାରକୁ ଆଉ 1 ସହିତ ବି ଗୁଣିବାକୁ ପଡ଼ିବ, ସିଏ ଆସିଲା x square, 1 into x square x square। ଚିହ୍ନ ବି ଚେଞ୍ଜ କରିଦେବା, ମାଇନସ୍ ହେଇଗଲା, ଇଏ ବି ମାଇନସ୍ ହେଇଗଲା। ଇଏ ଦେଖ, plus x cube minus x cube cancel ହେଇଗଲା। ଏଠି ଓହ୍ଲେଇବ କ'ଣ? ମାଇନସ୍ ଏକ୍ସ ସ୍କୋୟାର, ଇଏ ତଳକୁ ଆସିଲା ପ୍ଲସ୍ 1। ଏବେ ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ଆମକୁ ଆଣିବାକୁ ପଡ଼ିବ। ତ ପ୍ଲସ୍ ଏକ୍ସ ସହିତ ଆମେ ଯଦି ମାଇନସ୍ ଏକ୍ସ ଗୁଣିବା ଆମର ଆସିଲା minus x square, plus minus minus x। ତ ଏବେ ଆସିବ ଆମକୁ ତ କ'ଣ? ଚିହ୍ନ ଚେଞ୍ଜ କରିଦେବା, ଏଠି ବି ଚିହ୍ନ ଚେଞ୍ଜ କରିଦେବା, minus x square plus x cancel ହେଇଗଲା। ଇଏ ଆସିଲା ପ୍ଲସ୍ ଏକ୍ସ ପ୍ଲସ୍ 1। ଇଏ ଆଉ ସହିତ କାହା ସହିତ ମିଶିବନି, କାରଣ ଇଏ ହେଉଛି ଚଳ ରାଶି, ଇଏ ହେଉଛି ଜ୍ଞାତ ରାଶି, ସେଥିପାଇଁ ୟାଙ୍କେ ଦୁଇ ଜଣ ମିଶିବେନି। ତ ଆସିଗଲା ଏମିତି। ତ ଏବେ ନେକ୍ସଟ କ'ଣ କରିବା? ଏକ୍ସ ଆଣିବାର ଅଛି, ତ ଏକ୍ସକୁ ଆମେ କାହା ସହିତ ଗୁଣିଲେ ଏକ୍ସ ଆସିବ? 1। ଯଦି X into 1 x, plus ଅଛି, ପ୍ଲସ୍ ଆସିଗଲା, ତ ପ୍ଲସ୍ 1 ଇଣ୍ଟୁ 1 1। ନେକ୍ସଟ ଆସିବ ଆମର ଚିହ୍ନ ଚେଞ୍ଜ କରିଦେବା, କ୍ୟାନସେଲ୍ ହେଇଗଲା, କାରଣ ପ୍ଲସ୍ ମାଇନସ୍ ପ୍ଲସ୍ ମାନେ କ୍ୟାନସେଲ୍ ଆସିଗଲା ଭାଗଶେଷ 0। ତ ଭାଗଫଳ ଆସିଲା, ଅତଏବ ଭାଗଫଳ is equal to x square minus x plus 1। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଦେବା ବିଟ୍ ନମ୍ବର 6। ଏକ୍ସ କ୍ୟୁବ୍ ମାଇନସ୍ 1କୁ ଆମେ ଏକ୍ସ ମାଇନସ୍ 1 ଦ୍ୱାରା ହରିବା। ଦେଖ, ଏକ୍ସକୁ ଯଦି ଆମେ ଏକ୍ସ ସ୍କୋୟାର ଯଦି ଦ୍ୱାରା ସହିତ ଗୁଣିବା, ତେବେ ଆସିବ ଆମର ଏକ୍ସ କ୍ୟୁବ୍। ଠିକ୍ ଅଛି, କାରଣ ଦୁଇଟି ଏକ୍ସ ସେଇଠି ଅଛି, ତା ସହିତ ଗୋଟେ ଏକ୍ସ ସହିତ ଗୁଣିଲେ ଆମର ଆସିଗଲା ଆଉ ଗୋଟେ ଏକ୍ସ କ୍ୟୁବ୍ ଆସିଗଲା। ଠିକ୍ ଅଛି, ନେକ୍ସଟ ଆସିଲା ଏକ୍ସ ସ୍କୋୟାରକୁ ଯଦି ଆମେ ମାଇନସ୍ 1 ସହିତ ଗୁଣିଲେ ତ କ'ଣ ଆସିବ? Minus x square. ଏବେ ଆମେ ଚିହ୍ନ ଚେଞ୍ଜ କରିଦେବା, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ତ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏଇଠି ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ଆସିଗଲା, ଏଇଠି ଇଏ ଆସିଲା ମାଇନସ୍ 1। ଦୁଇ ଜଣ ମିଶିବେନି, କାରଣ ଜଣେ ଜ୍ଞାତ ରାଶି ଆଉ ଜଣେ ଅଜ୍ଞାତ ରାଶି। ନେକ୍ସଟ ଆସିଲା ଦେଖ ପ୍ଲସ୍ ଏକ୍ସ ସ୍କୋୟାରକୁ ଏଠି ଦେଖ, ଏକ୍ସକୁ ଆମେ କ'ଣ ଦ୍ୱାରା ଗୁଣିଲେ ଏଠି ପ୍ଲସ୍ ଏକ୍ସ ସ୍କୋୟାର ଆସିବ? ଏକ୍ସକୁ ଯଦି ଆମେ ଆଉ ଗୋଟେ ଏକ୍ସ ସହିତ ଗୁଣିବା, ତେବେ ଆସିବ x square. Plus plus plus, plus minus minus, x into 1 x। ଠିକ୍ ଅଛି, ଏବେ ଆମେ ଚିହ୍ନ ଚେଞ୍ଜ କରିଦେବା ପୁଣି ଥରେ। ଇଏ ଆସିଲା, ଠିକ୍ ଅଛି, plus minus cancel, x square x square, ଏଇଠି ଆସିଲା ପ୍ଲସ୍ ଏକ୍ସ ମାଇନସ୍ 1। ଏବେ ଏକ୍ସ ଦେଖ, x minus 1 x minus 1, x minus 1କୁ ଯଦି ଆମେ 1 ଦ୍ୱାରା ଗୁଣିଦେବା, ତେବେ ଏକ୍ସ ମାଇନସ୍ 1 ଆସିଯିବ। ଠିକ୍ ଅଛି, ଏକ୍ସ ମାଇନସ୍ 1, ଇଏ ଆସିଲା ମାଇନସ୍, ଇଏ ଆସିଲା ପ୍ଲସ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍, ଆସିଗଲା 0। ତ ଭାଗଫଳ କେତେ ଆସିଲା? ଭାଗଫଳ ଆସିଲା ଆମର x square plus x plus 1। ଲେଖିଦେବ ଅତଏବ ଭାଗଫଳ is equal to x square plus x plus 1। ଠିକ୍ ଅଛି, ନେକ୍ସଟ ଦେଖିବା ବିଟ୍ ନମ୍ବର 7। ବିଟ୍ ନମ୍ବର 7ଟା କ'ଣ ଦେଇଛି? 2x cube minus x square plus x plus 1। ୟାକୁ ଆମେ ହରିବା କାହା ଦ୍ୱାରା ନା 2x plus 1 ଦ୍ୱାରା ଆମେ ହରିବା। 2xକୁ ଯେଉଁ କାହା ଦ୍ୱାରା ହରିଲେ, କାହା ଦ୍ୱାରା ଗୁଣିଲେ ଆମର 2x cube ଆସିବ? ଦେଖ, ଗୋଟିଏ ଏକ୍ସ ଅଛି ମାନେ ଆଉ ଗୋଟେ ଏକ୍ସ ସ୍କୋୟାର ଦରକାର ନାଇଁ କି? ତ ଏକ୍ସ ସ୍କୋୟାର, ଦୁଇ ଏକ୍ସକୁ ଆଉ ଗୋଟେ ଏକ୍ସ ସ୍କୋୟାର ସହିତ ଗୁଣିଲେ ଆମର ଆସିଲା 2x cube, plus plus plus, x ସ୍କୋୟାରରେ ଯଦି ଏକରେ ଗୁଣିଲେ ଏକ୍ସ ସ୍କୋୟାର। ଠିକ୍ ଅଛି, ଏବେ ଆମେ ଚିହ୍ନ ଚେଞ୍ଜ କରିଦେବା। ପ୍ଲସ୍ ଅଛି, ମାଇନସ୍ ହେଇଗଲା, ଏଠି ବି ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଠିକ୍ ଅଛି, ଇଏ ଆସିଗଲା କ୍ୟାନସେଲ୍। ଇଏ ଦେଖ ମାଇନସ୍ ଏକ୍ସ ସ୍କୋୟାର, ଇଏ ବି ମାଇନସ୍ ଏକ୍ସ ସ୍କୋୟାର, ଦୁଇଟା ମିଶିକି କ'ଣ ଆସିଲା? ମାଇନସ୍ 2 ଏକ୍ସ ସ୍କୋୟାର ଆସିଗଲା। ଓହ୍ଲେଇ ଦେବା ଉପର ସଂଖ୍ୟା ଗୁଡ଼ିକୁ। ଦେଖ, ପ୍ଲସ୍କୁ ଯଦି ଆମେ ମାଇନସ୍ ସଂଖ୍ୟା ସହିତ ଗୁଣିବା, ତେବେ ଆସିବ ମାଇନସ୍। 2 ଏକ୍ସ ସ୍କୋୟାରକୁ ଯଦି ଆଉ ଗୋଟେ ଏକ୍ସ ସହିତ ଗୁଣିବା, ତେବେ ଆସିବ ଆମର 2 ଏକ୍ସ ସ୍କୋୟାର। ଠିକ୍ ଅଛି, ତାପରେ ଆସିବ ପ୍ଲସ୍କୁ ଯଦି ଆମେ ମାଇନସ୍ରେ ମାଇନସ୍, ଏକ୍ସକୁ 1ରେ ଗୁଣିଲେ ଏକ୍ସ। ପୁଣି ଥରେ ଚିହ୍ନ ଚେଞ୍ଜ କରିଦେବା। Minus 2 x square plus 2 x cancel ହେଇଗଲା। ଦେଖ, ଇଏ ଅଛି ପ୍ଲସ୍ ଏକ୍ସ, ଇଏ ବି ପ୍ଲସ୍ ଏକ୍ସ, ଆସିଗଲା ଆମର 2 ଏକ୍ସ ପ୍ଲସ୍ 1। ଏବେ 2 ଏକ୍ସ ପ୍ଲସ୍ 1 ଏଇଠି ଅଛି, ଆକୁ କାହା ଦ୍ୱାରା ଗୁଣିଲେ 2 ଏକ୍ସ ପ୍ଲସ୍ 1 ହେବ? 1 ଦ୍ୱାରା ଗୁଣିଲେ, so plus 1, 2 x plus 1 ଏକ 2 x plus 1, 2 x plus 1 ଆସିଗଲା। ଚିହ୍ନ ଚେଞ୍ଜ କରିଦେଲେ କଟିଗଲା, ଆସିଲା 0। ତ ଭାଗଫଳ ଆସିଲା ଆମର କ'ଣ? X square minus x plus 1। ତ ଏବେ ଲେଖିଦେବା ଆମେ, ଅତଏବ ଭାଗଫଳ is equal to x square minus x plus 1। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା, ନେକ୍ସଟ ବିଟ୍ଟା ଦେଖିବା। X cube minus 4 x square plus x plus 6କୁ ଆମେ ମାଇନସ୍ ଏକ୍ସ ମାଇନସ୍ 1 ଦ୍ୱାରା ଗୁଣିବା। ଦେଖ, ମାଇନସ୍କୁ ଯଦି ଆମେ ମାଇନସ୍ ସଂଖ୍ୟା ଦ୍ୱାରା ଗୁଣିଲେ ଆମର ଆସିବ ପ୍ଲସ୍ ସଂଖ୍ୟା। ଏକ୍ସକୁ ଯଦି ଆମେ ଏକ୍ସ ସ୍କୋୟାର ସହିତ ଗୁଣିଲେ ଆମର ଆସିବ x cube, minus minus plus, x square ଏକ ଏକ୍ସ ସ୍କୋୟାର। ଠିକ୍ ଅଛି, ଚିହ୍ନ ଚେଞ୍ଜ କରିଦେବା। ଠିକ୍ ଅଛି, ଇଏ ହେଉଛି ଆମର ମାଇନସ୍। ଠିକ୍ ଅଛି, ମାଇନସ୍, ତ ମାଇନସ୍ 4 ଏକ୍ସ ସ୍କୋୟାର, ଇଏ ମାଇନସ୍ ଏକ୍ସ ସ୍କୋୟାର, ଇଏ କଟିଗଲା, ଇଏ ଆସିଲା minus 5 x square plus x plus 6 ଓହ୍ଲେଇଗଲା ତଳକୁ। ଠିକ୍ ଅଛି, ଏବେ ମାଇନସ୍କୁ ଯଦି ଆମେ ପ୍ଲସ୍ ସଂଖ୍ୟା ସହିତ ଗୁଣିବା, ତେବେ ଆସିବ ଆମର ମାଇନସ୍ ସଂଖ୍ୟା। ଏକ୍ସକୁ ଯଦି ଆମେ 5 ଏକ୍ସ ସହିତ ଗୁଣିବା, ତେବେ ଆସିବ ଆମର 5 x square, plus minus minus, 5 x into 1 5 x। ଠିକ୍ ଅଛି, ଇଏ ପ୍ଲସ୍ 6 ଯେମିତିକୁ ସେମିତି ହିଁ ରହିବ। ଇଏ ଦେଖ ମାଇନସ୍ ଅଛି, ଇଏ ଆସିଲା ପ୍ଲସ୍। ଏ ଦେଖ ପ୍ଲସ୍ ଏକ୍ସ, ଇଏ ମାଇନସ୍ 5 ଏକ୍ସ, ଇଏ ସେମିତି ଚିହ୍ନ ବି ଚେଞ୍ଜ ହେଇଗଲା ପ୍ଲସ୍ରେ। ଗୋଟିଏ ଏକ୍ସରେ ଆଉ ଗୋଟେ ପାଞ୍ଚଟା ଏକ୍ସ ମିଶିଲେ ଆମର ଆସିଲା ଛଅଟା ଏକ୍ସ, ପ୍ଲସ୍ 6 ତଳକୁ ଓହ୍ଲେଇଗଲା।
ଏବେ 6 ଏକ୍ସ ପ୍ଲସ୍ 6 ଏକ୍ସ ଆମକୁ ଦରକାର। ଦେଖ, ମାଇନସ୍କୁ ଯଦି ଆମେ ମାଇନସ୍ରେ ଗୁଣିବା, ତେବେ ଏବେ ଆମର ଆସିବ ପ୍ଲସ୍ ସଂଖ୍ୟା। ହେଲେ 6 ଇଣ୍ଟୁ ଏକ୍ସ 6 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 6 ଏକେ 6। ଇଏ ଦେଖ, ଚିହ୍ନ ଚେଞ୍ଜ ହେଇଗଲା, ଦୁଇଟା କଟିଗଲା, ଆସିଗଲା 0। ଭାଗଫଳ ଆସିଲା ଏ minus x square plus 5 x minus 6। ତ ଲେଖିବା, ଅତଏବ ଭାଗଫଳ is equal to କେତେ ଆସିଲା? Minus x square plus 5 x minus 6। ଠିକ୍ ଅଛି। ନେକ୍ସଟ ବିଟ୍ ଚାଲ ଦେଖିବା। ବିଟ୍ ନମ୍ବର 9ଟା କ'ଣ ଦେଇଛି? X cube minus 4 x square plus x plus 6। ଆକୁ ଆମେ କାହା ଦ୍ୱାରା ଭାଗ କରିବା ନା ଏକ୍ସ ମାଇନସ୍ 3 ଦ୍ୱାରା ଭାଗ କରିବା। ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣିଲେ x cube plus minus minus 3 x square, ଚିହ୍ନ ଚେଞ୍ଜ ହେଇଯିବ, କ୍ୟାନସେଲ୍ ହେଇଗଲା। Minus 4 x square plus 3 x square is equal to minus x square। କାହିଁକି ନା ଚାରିଟା ତୁମର ଋଣାତ୍ମକ ସଂଖ୍ୟା, ତିନୋଟି ଧନାତ୍ମକ, ତ କଟିଲେ କେତେ ଆସିଲା? ଗୋଟିଏ ଋଣାତ୍ମକ ଆସିଲା। ପ୍ଲସ୍ ଏକ୍ସ ପ୍ଲସ୍ 6 ଓହ୍ଲେଇ ଦେଲେ ତଳକୁ। ଏବେ କ'ଣ କରିବା? ମାଇନସ୍ରେ ଆଣିବାର ଅଛି, ତ ପ୍ଲସ୍କୁ ଆମେ ଯଦି ମାଇନସ୍ ସଂଖ୍ୟା ଦ୍ୱାରା ଗୁଣିଲେ ତେବେ ମାଇନସ୍ ଆସିବ। ଏକ୍ସକୁ ଏକ୍ସରେ ଗୁଣିଲେ ଆସିବ ଆମର x square, minus minus plus, ଏକ୍ସକୁ ଯଦି 3ରେ ଗୁଣିବା ଆମର ଆସିଲା 3 ଏକ୍ସ। ତ ଇଏ ଆସିଲା ଆମର, ଚିହ୍ନ ଚେଞ୍ଜ ହେଇଗଲା, ଇଏ କ୍ୟାନସେଲ୍ ହେଇଗଲା। ଇଏ ଦେଖ, ଏକ୍ସକୁ ଇଏ ମାଇନସ୍ 3 ଏକ୍ସ କେତେ ଆସିବ? Minus 2 x plus 6। Minus ସଂଖ୍ୟା ଆଣିବାର ଅଛି, ପ୍ଲସ୍ରେ ଅଛି, ତ ମାଇନସ୍ରେ ଗୁଣିଲେ, ଠିକ୍ ଅଛି, 2 into x minus 2 x। ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍, ଦୁଇ ତିରିକି ଛଅ, ଚିହ୍ନ ଚେଞ୍ଜ ହେଇଗଲା, କ୍ୟାନସେଲ୍ ହେଇଗଲା, ଆସିଗଲା 0। ତ ଭାଗଫଳ କେତେ ଆସିଲା? X square minus x minus 2। ଲେଖିଦେବା ଏଇଠି, ଅତଏବ ଭାଗଫଳ is equal to x square minus x minus 2। ଠିକ୍ ଅଛି, ଏକ୍ସ ସ୍କୋୟାର। ଠିକ୍ ଅଛି। ଇଏ ରହିଲା ମାଇନସ୍, ଇଏ ଆସିଲା ପ୍ଲସ୍, ଚିହ୍ନ ବିପରୀତ ଚିହ୍ନ ହେଇଯିବ, ଚେଞ୍ଜ ହେଇଗଲା ଚିହ୍ନ। ଠିକ୍ ଅଛି। ନେକ୍ସଟ କ'ଣ ହେବ? ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଇଏ ଆସିଲା 9 x square minus 4। 3 ସହିତ ଆମେ ଯଦି 3କୁ ଗୁଣିବା, ତିନି ତିରିକି 9 ଆସିବ। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଆସିଲା, ତ 9 ଏକ୍ସ ସ୍କୋୟାର। ଇଏ ଦେଖ, ପ୍ଲସ୍ 3 ଏକ୍ସକୁ ମାଇନସ୍ 2 କଲେ ମାଇନସ୍ 6 ଏକ୍ସ। ଠିକ୍ ଅଛି। ଏବେ ଚିହ୍ନ ଚେଞ୍ଜ କରିଦେବା, ମାଇନସ୍, ଇଏ ଆସିଲା ପ୍ଲସ୍, କ୍ୟାନସେଲ୍ ହେଇଗଲା। ଇଏ ଦେଖ, ପ୍ଲସ୍ 6 ଏକ୍ସକୁ ମାଇନସ୍ 4 କେତେ ଆସିବ? 6 x minus 4। Next ଏବେ ଆମକୁ ପ୍ଲସ୍ରେ ଆସିବାର ଅଛି, ତ ଆମର ଆସିବ ପ୍ଲସ୍ 2, ତିନି ଦୁଗୁଣେ 6 ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, ଦୁଇ ଦୁଗୁଣେ 4 ଆସିଗଲା। ଚିହ୍ନ ଚେଞ୍ଜ ହେଇଯିବ, କ୍ୟାନସେଲ୍ ହେଇଗଲା, ବାସ୍। ଅତଏବ ଭାଗଫଳ is equal to କେତେ ଆସିଲା? 2 x square plus 3 x plus 2। ଠିକ୍ ଅଛି। ଇଏ ରହିଲା ଆମର 2 ନମ୍ବରର ସମସ୍ତ ବିଟ୍। ଠିକ୍ ଅଛି। ନେକ୍ସଟ ଦେଖିବା ଚାଲ 3 ନମ୍ବରକୁ। ଏବେ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 3ର ବିଟ୍ ନମ୍ବର 1ଟା। ପ୍ରଶ୍ନଟି ଦେଇଛି, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ତ ପ୍ରଥମ ପ୍ରଶ୍ନଟି ଆମେ ପଢ଼ିବା, ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 ହରଣ ଏକ୍ସ ପ୍ଲସ୍ 1। ଠିକ୍ ଅଛି। X square plus 15 x plus 56 ହରଣ ଏକ୍ସ ପ୍ଲସ୍ 1। ତ ଆକୁ ଏବେ ଆମେ ହରିବା। ଚାଲ ଲେଖିଦେବା, x square plus 15 x plus 56କୁ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 1 ଦ୍ୱାରା ହରିବା। ଦେଖ, ଏକ୍ସକୁ କାହା ଦ୍ୱାରା ଗୁଣିଲେ ଏକ୍ସ ସ୍କୋୟାର ଆସିବ? ଏକ୍ସକୁ ଏକ୍ସ ଦ୍ୱାରା ଗୁଣିଲେ ଏକ୍ସ ସ୍କୋୟାର। ଠିକ୍ ଅଛି। ଏବେ ଏକ୍ସକୁ ପ୍ଲସ୍ 1 ସହିତ ଗୁଣିଲେ ଏକ୍ସ ଆସିଲା, ଏକ୍ସ ଇଣ୍ଟୁ 1 ଏକ୍ସ ଆସିଲା। ଆକୁ ଏବେ ଆମେ ମାଇନସ୍ କରିବା। ଠିକ୍ ଅଛି। ପ୍ଲସ୍ ଚିହ୍ନ ଅଛି ଏଠି, ମାଇନସ୍ ହେଇଯିବ, ବିପରୀତ ଚିହ୍ନ ଆସିଯିବ। ଏଇଠି ବି ସେମିତି ପ୍ଲସ୍ ଅଛି, ଇଏ ବି ମାଇନସ୍ ହେଇଯିବ। Plus x square minus x square cancel ହେଇଗଲା। 15 ଏକ୍ସରୁ ଗୋଟେ ଏକ୍ସ ଆମେ ମାଇନସ୍ କଲେ ଆମର ଆସିବ ଏଠି 14 ଏକ୍ସ, ପ୍ଲସ୍ ଏ ତଳକୁ ଓହ୍ଲେଇଲା 56। ଏକ୍ସ ସହିତ ଆମେ କେତେ ଗୁଣିଲେ ଏଠି 14 ଏକ୍ସ ଆସିବ ନା ଆମେ ଯଦି ପ୍ଲସ୍ 14 ଗୁଣିବା, କାହିଁକିନା ଏଠି ପ୍ଲସ୍ ଅଛି, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ହେଲା। ଏକ୍ସ ଇଣ୍ଟୁ 14, 14 ଏକ୍ସ, ବୁଝିଲା? 14 ଇଣ୍ଟୁ 1 ଆସିଲା ଆମର 14। ଏବେ ଆମେ ପୁଣି ଥରେ ମାଇନସ୍ କରିଦେବା, ଚିହ୍ନ ଚେଞ୍ଜ ହେଇଗଲା, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। 56 ମାଇନସ୍ 14, ତ ଆସିଗଲା ଆମର ଏଠି ଭାଗଶେଷ 42। ଏଇଠି ଏବେ ଆମେ ଲେଖିଦେବା ଅତଏବ ଭାଗଫଳ is equal to x plus 14 ଓ ଭାଗଶେଷ is equal to 42। ଠିକ୍ ଅଛି। ଠିକ୍ ସେପରି 2 ନମ୍ବର ବିଟ୍ ଏବେ କରିବା। ଦେଖିବା ବିଟ୍ ନମ୍ବର 2ଟି x square minus 12 x plus 30ରେ X minus 1କୁ ଦ୍ୱାରା ହରିବା। ତ ଲେଖିଦେବା x square minus 12 x plus 30। ତାକୁ ଆମେ କ'ଣ କରିବା? ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା। ଏକ୍ସକୁ ଯଦି ଏକ୍ସରେ ଗୁଣିବା ତେବେ ଆସିବ ଆମର ଏକ୍ସ ସ୍କୋୟାର। ଏକ୍ସକୁ ମାଇନସ୍ 1ରେ ଗୁଣିଲେ ଆସିବ ମାଇନସ୍ ଏକ୍ସ। ଠିକ୍ ଅଛି। ଚିହ୍ନ ଚେଞ୍ଜ ହେଇଗଲା, ଇଏ ମାଇନସ୍ ଅଛି, ଏଠି ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏଠି ମାଇନସ୍ 12 ଏକ୍ସ ପ୍ଲସ୍ ଏକ୍ସକୁ ଯଦି ଆମେ କଟେଇବା, ମାନେ ଯଦି ଫେଡ଼ିବା, ତ କେତେ ଆସିବ? 12 ଏକ୍ସରୁ ଇଏ ଗୋଟେ ଏକ୍ସ ପ୍ଲସ୍ ଅଛି, କଟିଲେ କ'ଣ ଆସିଲା ଆମର? ମାଇନସ୍ 11 ଏକ୍ସ। ଇଏ ଓହ୍ଲେଇଲା ପ୍ଲସ୍ 30। ଠିକ୍ ଅଛି। ମାଇନସ୍ରେ ଆଣିବାର ଅଛି, ତ ପ୍ଲସ୍ ସଂଖ୍ୟାକୁ ଯଦି ଆମେ ମାଇନସ୍ରେ ଗୁଣିବା ତେବେ ଆମର ମାଇନସ୍ ଆସିବ। ଏକ୍ସକୁ ଯଦି ଆମେ 11ରେ ଗୁଣିବା, 11 ଇଣ୍ଟୁ ଏକ୍ସ 11 ଏକ୍ସ ଆସିଲା। ଠିକ୍ ଅଛି। ଏଇଠି ମାଇନସ୍ ମାଇନସ୍ ଆସିଲା ପ୍ଲସ୍, 11 ଏକ 11। ଆକୁ ଏବେ ପୁଣି ଥରେ ଚିହ୍ନ ଚେଞ୍ଜ ହେଇଯିବ। ଇଏ ମାଇନସ୍ ଅଛି ପ୍ଲସ୍, ଇଏ ପ୍ଲସ୍ ଅଛି ମାଇନସ୍, ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଗଲା। ଇଏ ଆସିଲା 30 ପ୍ଲସ୍ 30, ଇଏ ମାଇନସ୍ 11। ତ ଆକୁ ଯଦି ଆମେ ଫେଡ଼ିବା କେତେ ଆସିବ? 19। ତ ଆମର ଆସିଲା ଭାଗଫଳ। ଅତଏବ ଲେଖିବ ଭାଗଫଳ is equal to x minus 11 ଓ ଭାଗଶେଷ is equal to ଆମର 19। ଠିକ୍ ଅଛି। ନେକ୍ସଟ ବିଟ୍ଟି ସେମିତି କରିବା। ଦେଖ, ଏପଟ ସେପଟ ହେଇକି ଅଛି, ଆକୁ ଆମେ ସଜେଇକି ଲେଖିବା ଘାତ ଅନୁସାରେ। ପ୍ରଥମେ ବଡ଼ ଘାତଟି ଲେଖିବା। ବଡ଼ ଘାତଟି ହେଉଛି 4 ଏକ୍ସ ସ୍କୋୟାର, ତାପରେ ଆସିବ ମାଇନସ୍ ସିକ୍ସ ଏକ୍ସ, ତାପରେ ଆସିଲା ମାଇନସ୍ 7। ୟାକୁ ଆମେ କ'ଣ କରିବା? 2 ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା। 2 ଏକ୍ସକୁ କେଉଁଥିରେ ଯଦି ଆମେ ଗୁଣିବା 4 ଏକ୍ସ ସ୍କୋୟାର ଆସିବ। ଆଉ ଥରେ ଆମେ ଯଦି 2 ଏକ୍ସ ଦ୍ୱାରା ହିଁ ଗୁଣିବା ତେବେ ଆସିବ ଆମର ଏଠି 4 ଏକ୍ସ ସ୍କୋୟାର। ଠିକ୍ ଅଛି। Plus minus minus, 2 x into 1 2 x। ଠିକ୍ ଅଛି। ଆକୁ ଏବେ ଆମେ ଚିହ୍ନ ଚେଞ୍ଜ କରିଦେବା। 4 x square minus 4 x cancel ହେଇଗଲା, minus 6 x plus 2 x is equal to minus 4 x। 6 ଟଙ୍କା ତୁମେ ଋଣ ଅଛ, 2 ଟଙ୍କା ତୁମ ନିଜର ଅଛି, ଯଦି ତୁମେ ତାକୁ ଦେଲ ତେବେ ଆସିଲା ଆମର ଆଉ ଥରେ 4 ଟଙ୍କା ତୁମେ ଋଣ ରହିଲ। ଠିକ୍ ଅଛି। ସେଥିପାଇଁ ମାଇନସ୍ ଚିହ୍ନ ପଡ଼ିଲା। ତଳକୁ ମାଇନସ୍ 7 ଓହ୍ଲେଇ ଦେବା। ଏବେ ଆମେ ଦେଖିବା 4 ଏକ୍ସକୁ କ'ଣ କଲେ କେତେ, 2 ଏକ୍ସ ସହିତ କ'ଣ ଗୁଣିଲେ 4 ଏକ୍ସ ଆସିବ। ଦେଖ, ମାଇନସ୍ରେ ଅଛି, ପ୍ଲସ୍ ମାଇନସ୍ ମାଇନସ୍। 2କୁ ଯଦି ଆମେ 2ରେ ଗୁଣିବା ଆସିଲା 4, ଆଉ ଗୋଟେ ଏଇଠି ଏକ୍ସ ଅଛି, ତା ସହିତ ଗୁଣ ନେଇକି ତ ଏକ୍ସ ପଡ଼ିଲା। ମାଇନସ୍କୁ ମାଇନସ୍ ଗୁଣିଲେ ଆସିଲା ପ୍ଲସ୍, 2 ଏକ 2। ତ ନେକ୍ସଟ ଆସିଲା ଏଠି ଚିହ୍ନ ଚେଞ୍ଜ କରିଦେଲେ ପ୍ଲସ୍, ଇଏ ଆସିଲା minus। Minus 4 x plus 4 x cancel ହେଇଗଲା, ମାଇନସ୍ 7 ଇଏ ମାଇନସ୍ 2 ଆସିଲା ଆମର ମାଇନସ୍ 9। ତ ଅତଏବ ଭାଗଫଳ is equal to କେତେ ଆସିଲା? 2 ଏକ୍ସ ମାଇନସ୍ 2 ଆଉ ଭାଗଶେଷ is equal to minus 9। ଠିକ୍ ଅଛି, ବୁଝିପାରିଲ? ଏମିତି ତମେ କରିବ। ନେକ୍ସଟ ଦେଖିବା ଚାଲ। ବି ନେକ୍ସଟ ବିଟ୍ ଦେଇଛି 6 x plus 27 x cube minus 9 x square plus 1କୁ ଆମେ 3 ଏକ୍ସ ମାଇନସ୍ 1 ଦ୍ୱାରା ଆମେ ଭାଗ କରିବା। ତ ପ୍ରଥମେ ଆକୁ ଘାତ ଅନୁସାରେ ସଜେଇଦେବା। ସବୁଠୁ ବଡ଼ ଘାତ ହେଉଛି ଏକ୍ସ କ୍ୟୁଟା, ତ 20 ଏକ୍ସ କ୍ୟୁ, ତାପରେ ମାଇନସ୍ 9 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 6 ଏକ୍ସ, ତାପରେ ପ୍ଲସ୍ 1। ଦେଖ, ଘାତ ଅନୁସାରେ ସଜେଇକି ରଖିଲେ ସବୁଠୁ ବଡ଼ ଘାତ 3, ତାପରେ ଛୋଟ 2, ତାପରେ ଛୋଟ 1, ତାପରେ ସଂଖ୍ୟା। ଠିକ୍ ଅଛି। ୟାକୁ ଆମେ ଭାଗ କରିବା 3 ଏକ୍ସ ମାଇନସ୍ 1 ଦ୍ୱାରା। ତ 27କୁ କେମିତି ଆସିବ? ଥ୍ରୀରେ ଯଦି ଆମେ 9 ଯଦି ଗୁଣିବା ତ 27 ଆସିଗଲା। ଏକ୍ସକୁ ଯଦି ଆମେ ଏକ୍ସ ସ୍କୋୟାରରେ ଗୁଣିବା ତେବେ ଏକ୍ସ କ୍ୟୁ ଆସିଗଲା। ତ 9 x square minus 1 minus 9 x square। ଏବେ ଆମେ କ'ଣ କରିବା? ଚିହ୍ନ ଚେଞ୍ଜ କରିଦେବା। ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଇଏ ଦେଖ, minus 9 x plus 9 x, ଇଏ ବି କ୍ୟାନସେଲ୍ ହେଇଗଲା। ତ ଓହ୍ଲେଇଲା ଆମର ତଳେ କ'ଣ? 6 ଏକ୍ସ ପ୍ଲସ୍ 1। ଠିକ୍ ଅଛି। ଏବେ ଆମେ 3 ସହିତ କେତେ ଗୁଣିଲେ 6 ଏକ୍ସ ଆସିବ? 2 ଗୁଣିଲେ। ପ୍ଲସ୍ ଅଛି ତ ପ୍ଲସ୍ରେ plus, 2 into 3 x 6 x, plus minus minus, 2 into 1 2। ଠିକ୍ ଅଛି। ଚିହ୍ନ ଚେଞ୍ଜ କରିଦେବା। କ୍ୟାନସେଲ୍ ହେଇଗଲା ଏଇଟା। ଏଇଟା ଦେଖ, ପ୍ଲସ୍ 1, ଇଏ ପ୍ଲସ୍ 2 ଆସିଲା ଆମର 3।
ତ ଆମର ଆସିଲା ଭାଗଫଳ। ଅତଏବ ଭାଗଫଳ is equal to 9 x square plus 2 ଆଉ ଭାଗଶେଷ is equal to 3। ଠିକ୍ ଅଛି। ନେକ୍ସଟ ଦେଖିବା ବିଟ୍ ନମ୍ବର 5ଟା। 8 x cube minus 1 କୁ ଆମେ 2 x plus 1 ଦ୍ୱାରା ଭାଗ କରିବା। ଲେଖିଦେଇଛି ମୁଁ ଏଠି। ଦେଖ, 2 ଏକ୍ସକୁ ଆମେ ଯଦି 4 ଏକ୍ସ ସ୍କୋୟାର ସହିତ ଯଦି ଆମେ ଗୁଣିବା, ତେବେ ଆସିବ ଆମର 8 ଏକ୍ସ କ୍ୟୁବ୍। ଠିକ୍ ଅଛି। 4 x square into 1, 4 x square। ଠିକ୍ ଅଛି। ଏବେ ଆମେ ଆକୁ ମାଇନସ୍ କରିଦେବା। ଇଏ ବି ପ୍ଲସ୍ ଅଛି, ମାଇନସ୍, ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଇଏ ଦେଖ, ଇଏ ହେଉଛି ଅଜ୍ଞାତ ରାଶି, ଇଏ ଜ୍ଞାତ ରାଶି, ତ ମିଶିବେନି, ୟାକୁ ଓହ୍ଲେଇ ଦେବା। ମାଇନସ୍ 4 ଏକ୍ସ ସ୍କୋୟାର ଓହ୍ଲିଗଲା ଯେମିତି ସେମିତି, ଇଏ ମାଇନସ୍ 1 ସାଇଡ଼୍ରେ ଓହ୍ଲେଇଗଲା। ଏବେ ମାଇନସ୍ରେ ଆଣିବାର ଅଛି, ତ ପ୍ଲସ୍ ସଂଖ୍ୟାକୁ ଆମେ ଯଦି ମାଇନସ୍ରେ ଗୁଣିବା, ତେବେ ଆସିବ ଆମର ମାଇନସ୍। 2କୁ ଯଦି ଆମେ 2ରେ ଗୁଣିବା, ତେବେ ଆସିବ ଆମର 4। ଏଠି ଏକ୍ସ ଅଛି, ଏକ୍ସକୁ ଯଦି ଆମେ ଗୋଟେ ଏକ୍ସରେ ଗୁଣିବା, ତେବେ ଆସିବ ଆମର ଏକ୍ସ ସ୍କୋୟାର। ଠିକ୍ ଅଛି। Minus plus minus, 2 x into 1, 2 x। ଚିହ୍ନ ଚେଞ୍ଜ ହେଇଯିବ, ଅପୋଜିଟ୍ ଚିହ୍ନ ଆସିଯିବ। Minus 4 x square plus 4 x square cancel ହେଇଗଲା। ଇଏ ଦେଖ, ମିଶିବେନି, ସେଥିପାଇଁ ଯେମିତି ସେମିତି ଓହ୍ଲେଇ ଯିବେ। 2 ଏକ୍ସ ମାଇନସ୍ 1। ଠିକ୍ ଅଛି। ପ୍ଲସ୍ରେ ଆଣିବାର ଅଛି, ତ ପ୍ଲସ୍କୁ ଯଦି ଆମେ ପ୍ଲସ୍ରେ ଗୁଣିବା, ତେବେ ପ୍ଲସ୍ ଆସିବ। 2 ଏକ୍ସ ଇଣ୍ଟୁ 1ରେ ଗୁଣିବା, ତେବେ ଆସିବ 2 ଏକ୍ସ। ଠିକ୍ ଅଛି। ଏବେ ଆମର 1 ଇଣ୍ଟୁ 1 1। ଠିକ୍ ଅଛି। ତ ଚିହ୍ନ ଚେଞ୍ଜ ହେଇଗଲା, ଇଏ କଟିଗଲା। ଠିକ୍ ଅଛି। ଏବେ ଆମର ଏଇଠି କେତେ ଆସିଲା ଦେଖ, ମାଇନସ୍ 1, ଇଏ ମାଇନସ୍ 1 ଆସିଲା ଆମର ମାଇନସ୍ 2। ତ ଆମର ଭାଗଫଳ ଆସିଲା ମାଇନସ୍ 2। ଲେଖିଦେବା ଏବେ, ଅତଏବ ଭାଗଫଳ ଆଗ ଲେଖିବା। ଭାଗଫଳ is equal to 4x square minus 2x plus 1 ଓ ଭାଗଶେଷ is equal to minus 2। ଠିକ୍ ଅଛି। ନେକ୍ସଟ ବିଟ୍ ନମ୍ବର 6ଟା ଦେଖିବା। ଦେଇଛି ଏକ୍ସ କ୍ୟୁବ୍ ମାଇନସ୍ 1କୁ ଆମେ ହରିବା କେଉଁଥିରେ ନା ମାଇନସ୍ ଏକ୍ସ ମାଇନସ୍ 1 ଦ୍ୱାରା ହରିବା। ତ କେମିତି କରିବା ଲେଖିଦେବା ଫାଷ୍ଟରେ। ଏକ୍ସ କ୍ୟୁବ୍ ମାଇନସ୍ 1, ଏଠି ମାଇନସ୍ ଏକ୍ସ ମାଇନସ୍ 1, ମାଇନସ୍ ଅଛି କିନ୍ତୁ ଭିତରେ ପ୍ଲସ୍ ଅଛି। ତ ଆମେ ଯଦି ମାଇନସ୍କୁ ଯଦି ମାଇନସ୍ରେ ଗୁଣିବା, ତେବେ ଆସିବ ଆମର ପ୍ଲସ୍। ଏକ୍ସକୁ ଯଦି ଆମେ ଏକ୍ସ ସ୍କୋୟାରରେ ଗୁଣିବା, ତେବେ ଆସିବ ଆମର ଏକ୍ସ କ୍ୟୁବ୍। ମାଇନସ୍କୁ ମାଇନସ୍ରେ ଗୁଣିଲେ plus, x square into 1, x square। ଚିହ୍ନ ଚେଞ୍ଜ ହେଇଗଲା, ଇଏ କଟିଗଲା, ଏ ଦୁଇ ଜଣ ମିଶିବେନି, ତ ଯେମିତି ସେମିତି ଆମେ ତଳେ ଲେଖିଦେବା ଆକୁ। ଇଏ ମାଇନସ୍ର ଅଛି, ତ ମାଇନସ୍ ଏକ୍ସ ସ୍କୋୟାର ଉପରେ ମାଇନସ୍ 1। ମାଇନସ୍ରେ ଆଣିବାର ଅଛି, ତ ମାଇନସ୍କୁ ଆମେ ଯଦି ପ୍ଲସ୍ରେ ଗୁଣିବା, ମାଇନସ୍ ଆସିବ। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଆସିଲା। Plus minus minus, x into 1 x। ଇଏ ଆଉ ଥରେ ଚିହ୍ନ ଚେଞ୍ଜ ହେଇଯିବ, ଆମର ଅପୋଜିଟ୍ ଚିହ୍ନ ଆସିଯିବ, କ୍ୟାନସେଲ୍ ହେଇଗଲା। ଇଏ ଯେମିତି ସେମିତି ଆଉ ଥରେ ଓହ୍ଲେଇଯିବ, କାରଣ ଇଏ ମିଶିବେନି କି ଫେଡ଼ା ହେଇପାରିବନି। ଏବେ ଆମେ କ'ଣ କରିବ? ମାଇନସ୍ ଅଛି, ଏଠି ପ୍ଲସ୍ରେ ଆଣିବା, ତ ଏଇଠି ମାଇନସ୍ ଆସିବ। Minus 1 into x plus x, କାହିଁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ଇଣ୍ଟୁ ଏକ୍ସ ଏକ୍ସ ହେଇଗଲା। Minus minus plus, 1 into 1 1। ଏବେ କ'ଣ ହେବ? ଚିହ୍ନ ଚେଞ୍ଜ ହେଇଯିବ। ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଇଏ ଦେଖ, ଇଏ ମାଇନସ୍ 1, ଇଏ ମାଇନସ୍ 1 ଆସିଲା ଆମର ମାଇନସ୍ 2। ତ କ'ଣ ଆସିଲା? ଏବେ ଲେଖିଦେବା ଆମେ ଭାଗଫଳ କେତେ। ଭାଗଫଳ is equal to minus x square plus x minus 1 ଆଉ ଭାଗଶେଷ is equal to କେତେ ଆସିଛି? ମାଇନସ୍ 2। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ଏ ର ମାନ ନିର୍ଣ୍ଣୟ କର ଯଦି minus 5 x plus a x plus 2 ଦ୍ୱାରା ବିଭାଜ୍ୟ ହୁଏ। ନିଶ୍ଚୟ ଏ ର ମାନ ଆମର ଶୂନ ହେବାର, ମାନେ ଆସିବେ, ଭାଗଶେଷ ନିଶ୍ଚୟ ଶୂନ ହେବାର ଅଛି, ତେବେ ଯାଇକି ଆମେ ଏ ର ମାନ ବାହାର କରିପାରିବା। ତ ଆମେ କ'ଣ କରିବା? X square minus 5 x plus a। ଆମେ ଲାଷ୍ଟରେ କ'ଣ କରିବା? ଯାହା ଭାଗଶେଷ ଆସିବ, ତାକୁ ଶୂନ ବୋଲି ନେଲେ ଆମେ ତାର ଭାଗଫଳ, ଆମେ ଏ ର ମାନ ନିର୍ଣ୍ଣୟ କରିପାରିବା। ତ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 2 ଦ୍ୱାରା ଆକୁ ଭାଗ କରିବା। ଫାଷ୍ଟ ଏକ୍ସକୁ ଆମେ ଏକ୍ସରେ ଗୁଣିଲେ ଆସିବ ଆମର x square plus 2 into x 2 x। ଚିହ୍ନ ଚେଞ୍ଜ ହେଇଗଲା, ଇଏ କ୍ୟାନସେଲ୍ ହେଇଗଲା। ଇଏ ଦୁଇ ଜଣ ମିଶିଲେ କେତେ? Minus 5 x minus 2 x equal to minus 7 x। ଓହ୍ଲେଇଲା ଏ। ଠିକ୍ ଅଛି। ମାଇନସ୍ରେ ଆଣିବାର ଅଛି, ତ ମାଇନସ୍ ଗୁଣିଲେ ହିଁ ମାଇନସ୍ ଆସିବ। ଏକ୍ସକୁ ଯଦି ଆମେ 7ରେ ଗୁଣିବା, ତେବେ ମାଇନସ୍ 7 ଏକ୍ସ ଆସିଲା, ପ୍ଲସ୍ ଆସିଲା 14, କାହିଁକି 7 ଦୁଗୁଣେ 14, ବୁଝିଲା? ସରି, ଭୁଲ କହିଲି, ପ୍ଲସ୍ ମାଇନସ୍ ମାଇନସ୍, ଇଏ ଆସିବ ଆମର ମାଇନସ୍ 14। ଠିକ୍ ଅଛି। ତ ଇଏ ମାଇନସ୍ ମାଇନସ୍ ଚିହ୍ନ ଅଛି, ତ ଇଏ ଆସିଲା ଆମର ପ୍ଲସ୍ ଚିହ୍ନ, ଇଏ ମାଇନସ୍ରେ ଅଛି, ତ ଇଏ ହେଲା ଆମର ପ୍ଲସ୍ ଚିହ୍ନ। ତ ପ୍ଲସ୍ ମାଇନସ୍ 7x, ଇଏ ପ୍ଲସ୍ 7x cancel ହେଇଗଲା। ଇଏ ଦେଖ ଆସିଲା 14 ଏ, ବୁଝିଲା? ଏ ଏବେ ଯେମିତି ସେମିତି ଓହ୍ଲେଇଯିବ, କାହିଁ ମିଶିବେନି। ତ ଇଏ ଆସିଲା ଆମର ଭାଗଶେଷ ଏ ପ୍ଲସ୍ 14। ଠିକ୍ ଅଛି। ତ ଭାଗଫଳ ଏତିକି ଆସିଲା, କିନ୍ତୁ ଭାଗଶେଷ ଏତିକି ଆସିଲା। ଏବେ ଆମକୁ ଏର ମାନ ଦରକାର। ଆଗରୁ କହିଥିଲି ଆମେ ଭାଗଶେଷକୁ କ'ଣ କରିବା? ଶୂନ ବୋଲି କହିବା, ବୁଝିଲା? ତେବେ ଆମର ଏର ମାନ ଆସିବ ଏ is equal to, ଯଦି ଏ ପ୍ଲସ୍ 14 is equal to 0, ତେବେ ଏ is equal କେତେ ହେବ? 14ଟା ଆମର ଯଦି ସେପଟେ ଚାଲିଯିବ ତ ମାଇନସ୍ ହେଇଯିବ, ତ ମାଇନସ୍ 14। ତ ଏର ମାନ ହେଉଛି ମାଇନସ୍ 14। ଏର ମାନ is equal to minus sorry 14 ହେଲା। ଠିକ୍ ଅଛି। ଠିକ୍ ସେହିପରି ବିଟ୍ ନମ୍ବର 2ଟି ବି କରିବା, ଆକୁ ବି ଏମିତି ଭାଗ କରିବା ଆଉ ଏର ମାନ ବାହାର କରିବା। 4x square minus 6x plus a, ଆକୁ ଆମେ କ'ଣ କରିବା? 2x minus 1 ଦ୍ୱାରା ଭାଗ କରିବା। 4x square minus 6x plus a। ଠିକ୍ ଅଛି, ଚାଲ କରିବା। 2xକୁ କେତେରେ ଗୁଣିଲେ ଆମର 4x square ଆସିବ? 2x ଦ୍ୱାରା ଗୁଣିଲେ 4x square, 2 ଦୁଗୁଣେ 4, x into x square। ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, 2x into 1 ଆସିଲା 2x। ଏବେ ଆମର ମାଇନସ୍, ଇଏ ଆସିଲା ଆମର ପ୍ଲସ୍, କାରଣ ଅପୋଜିଟ୍ ଚିହ୍ନ ହେଇଯିବ। ଏବେ ଦେଖ ମାଇନସ୍ 6x, ଇଏ ପ୍ଲସ୍ 2x ଆସିଲା ଆମର କ'ଣ? ମାଇନସ୍ 4x plus ଏ। ମାଇନସ୍ରେ ଆଣିବାର ଅଛି, ତ ପ୍ଲସ୍କୁ ଆମେ ଯଦି ମାଇନସ୍ରେ ଗୁଣିବା ତ ମାଇନସ୍ ଆସିବ, 2କୁ ଯଦି ଆମେ 2ରେ ଗୁଣିବା ତ ଆସିବ 4, ଏକ୍ସ ଦରକାର, ଏକ୍ସକୁ ଏକ୍ସ, ବୁଝିଲା? ଆସିଗଲା minus minus plus, 2 into 1 2, sign change ହେଇଗଲା ଚିହ୍ନଟା, minus 4x plus 4x, ଇଏ ପ୍ଲସ୍ 4x ନା, ତ କ୍ୟାନସେଲ୍ ହେଇଗଲା। ଇଏ ଆସିଲା ଏ ମାଇନସ୍ 2 ଆମର ଭାଗ ଶେଷ। ଏବେ ଦେଖିଲେ a minus 2 is equal to 0 କରିଦେବା, ଭାଗଶେଷ 0 କରିଦେଲେ ଆମର ଏର ଭ୍ୟାଲ୍ୟୁ ପଳେଇ ଆସିବ। Therefore a is equal to minus 2ଟା ଯଦି ସେପଟେ ଗଲା ତ ଆସିଗଲା ପ୍ଲସ୍ 2। ତ ଆମର ଏର ମାନ ଆସିଲା ପ୍ଲସ୍ 2। ଲେଖିଦେବା, ଅତଏବ ଏର ମାନ is equal to plus 2। ଠିକ୍ ଅଛି। ବିଟ୍ ନମ୍ବର 3ଟା ଦେଖିବା କ'ଣ ଦେଇଛି ନା 6x square minus 4x plus a କୁ ଆମେ 3x ପ୍ଲସ୍ 1ରେ ଭାଗ କରିବା। ଚାଲ କରିବା, ଲେଖିବା 6x square minus 4x plus 1କୁ ଆମେ ଏବେ ଭାଗ କରିବା 3x plus 1 ଦ୍ୱାରା। ଠିକ୍ ଅଛି। ତ 6x square କେମିତି ଆସିବ? ଆକୁ ଆମେ ଯଦି 2x ସହିତ ଯଦି ଗୁଣିବା, 2 ତିରିକି 6 ନାଇଁ କି, 6 ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଏବେ 2xକୁ ଯଦି ପ୍ଲସ୍ 1ରେ ଗୁଣିଲେ ଆସିଲା ଆମର 2x, ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍, ଇଏ ଆସିଲା minus, plus x 6x square minus 6x square cancel ହେଇଗଲା। ଉପରେ ଅଛି ମାଇନସ୍ 4x, ତଳେ ଅଛି ଇଏ ମାଇନସ୍ 2x, ଦୁଇଟା ମିଶିଲେ କ'ଣ ଆସିଲା? ମାଇନସ୍ 6x। ଏଠି ଓହ୍ଲେଇଗଲା ଏ, ସେମିତି ମାଇନସ୍ରେ ଆନ୍ସର୍ ଆସିବ। ତ ପ୍ଲସ୍କୁ ଯଦି ଆମେ ମାଇନସ୍ରେ କରିବା ତ ମାଇନସ୍ ଆସିଲା, 3କୁ ଯଦି ଆମେ 2ରେ ଗୁଣିବା ତ 6 ଆସିଲା, ଏକ୍ସକୁ ଏକ୍ସ। ଠିକ୍ ଅଛି। Minus plus minus, 2 into 1 2, ଚିହ୍ନ ଚେଞ୍ଜ ହେଇଯିବ। ଏବେ ଇଏ ଆସିଗଲା ପ୍ଲସ୍, ଇଏ ବି ଆସିଗଲା plus, minus 6x plus 6x cancel ହେଇଗଲା। ଏବେ ଆସିଲା କ'ଣ ଆମର ଏ ପ୍ଲସ୍ 2। ଆମେ ଏବେ ଭାଗଶେଷ ଏ ପ୍ଲସ୍ 2 ଆସିଲା। ଠିକ୍ ଅଛି। ତ ଏବେ ଲେଖିବା ଆମେ a plus 2 is equal to 0। ତ ଏର ମାନ କେତେ? ଏ is equal to ଯଦି 2ଟା ସେପଟେ ଗଲେ ମାଇନସ୍ 2 ଆସିଯିବ। ଠିକ୍ ଅଛି। ଅତଏବ ଏର ମାନ is equal to minus 2। ଠିକ୍ ଅଛି। ଏମିତି ଆମେ ସବୁ କୋଶ୍ଚିନ୍ଟାକୁ ଇଜିଲି ସଲ୍ଭ କରିପାରିବା। ମୁଁ ଆଶା କରୁଛି ତୁମମାନଙ୍କୁ ସବୁ କିଛି ଭଲସେ ବୁଝେଇ ପାରିଥିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କର। ଧନ୍ୟବାଦ।